Hello friend, welcome to my YouTube channel. ଶଳା ବିନୋଦ ତା ମାଆର ଗୋଡ଼କୁ ପୁରା ଖୋଲିକି ହାତରେ ତା ବଡ଼ିକୁ ଧରିକି ତା ସହିତ ପ୍ରେମ କରୁଛି। ଶଳା ତା ଭାଇଗ୍ରା ଖାଇଦେଇଥିଲା ନା କ'ଣ କେଜାଣି, ମେସିନ୍ ଭଳିଆ କୁଟୁଥିଲା ତା ମାଆକୁ। ପ୍ରେମ କରି କରି ଥକି ଯାଉଥିଲା। ମୋ ମୋବାଇଲ କାଢ଼ିକି ଲୁଚିକି ସୁଟିଂ କଲି ସବୁ ଦୃଶ୍ୟ। ସେତିକି ବେଳକୁ ତା ମା କହିଲା, କେତେ ବଳ ରଖିଛୁ କିରେ, ଏଇନା ରୋଷେଇ କଲା ବେଳେ ରଖେଇ ବସେଇ ଦେଲୁନି ଯେ ଖାଲି ପ୍ରେମ କରିବୁ। ଘଣ୍ଟାଏ ଖଣ୍ଡେ ସେତେବେଳେ କଲୁ ପ୍ରେମ, ରୋଷେଇ ସବୁ ଡେରି ହେଲା, ଆଉ ଏଇନେ ଖାଇକି ଆସୁ ଆସୁ ପୁଣି ମାଡ଼ି ବସିକି ପ୍ରେମ କରୁଛୁ। ବିନୋଦ କହିଲା, ବାପା ଆସିକି ମାସେ ରହିଲେ ଯେ ମୋତେ ଜମା ତୋ ଚେହେରା ଦେଖେଇଲୁନି ସେତିକି ଦିନ। ଆଉ ଏବେ ମୋତେ ଯେବେ ମଉକା ମିଳୁଛି ମୁଁ ମନ ଶାନ୍ତି ହେବା ଯାଏଁ ତୋତେ ପ୍ରେମ କରିବି। ସବୁ ମୋର ଷ୍ଟକ୍ ମାଲ ତୋ ଦେହରେ ପକାଇଦେବି। ତାଙ୍କର ଏମିତି ଖେଳ 10 ମିନିଟ୍ ଖଣ୍ଡେ ଚାଲିଲା। ତାପରେ ବିନୋଦ ତା ମା ଦେହ ଉପରେ ପାଖରେ ଶୋଇପଡ଼ି ସେ ଆରାମ କଲା। କେତେ କେଜାଣି ଛାଡ଼ିଲାଣି, ମୁଁ ଦେଖିକି କାବା ହୋଇଗଲି। ଖଟରେ ଯାଇକି ତାପରେ ସେ ପଡ଼ୁଥିଲା। ଏତିକି ବେଳେ ମୁଁ କ'ଣ କଲି ନା ଧୀରେ କିନା ସେଠୁ ପଳେଇ ଆସିଲି। ଆଉ ମନେ ମନେ ଭାବିଲି, ସ୍ୱାମୀ ନାହିଁ ବୋଲି ତା ମାଆର କେତେ ଇଚ୍ଛା ହେଉଛି ପ୍ରେମ କରିବାକୁ। ସଙ୍ଗେ ସଙ୍ଗେ ମୋ ଆଖିରେ ମୋ ବୋଉକୁ କେମିତି ତା ସହିତ ପ୍ରେମ କରିବି, ତା ସହିତ ଗେଲ ହେବି, ତା ସହିତ କୁତୁକୁତୁ ହେବି ବୋଲି ଭାବିଲି। ମୁଁ ଭାବିଲି, ବାପା ତ ବାହାରେ ରହୁଛନ୍ତି, ମୋ ବୋଉର ନିଶ୍ଚିତ ତାର ପ୍ରେମ କରିବାକୁ ଇଚ୍ଛା ଥିବ। ମୁଁ ବି ମୋ ବୋଉକୁ ପ୍ରେମ କରିବି, ହେଲେ ତାକୁ ଏକଥା କହିବି ବା କେମିତି? ତା ସହିତ ଟିକେ ଗେଲ ହେବି। ମୁଁ ଚିନ୍ତା କଲି ତାକୁ ନିଶା ବଟିକା ଦେଇକି କରିବି ବୋଲି। କାହିଁ ନା ନିଶା ବଟିକା ଭଲକି ଦେଇଦେଲେ ସେ ମଣିଷ କିଛି ବି ଜାଣିପାରିବନି। ସେଦିନ ରାତିରେ ମୁଁ କ'ଣ କଲି ନା ବୋଉର କ୍ଷୀରର ଗିଲାସରେ ଦୁଇଟି ବଟିକା ମିଶାଇ ଦେଲି ଆଉ ରାତିକି ଅପେକ୍ଷା କଲି। ରାତି ପ୍ରାୟ 1 ବେଳକୁ ମୁଁ ଧୀରେ କିନା ବୋଉ ରୁମ୍ ଦୂର ଖୋଲିଲି ଆଉ ଭିତରକୁ ଗଲି। ଦେଖିଲି ସେ ପୁରା ନିଦରେ ଶୋଇଛି। ଚେକ୍ କରିବା ପାଇଁ ତାକୁ ହଲାହଲି କଲି, ହେଲେ ସେ ସେମିତି ଶୋଇଥାଏ। ମୁଁ ସେଇଠୁ ଧୀରେ ଧୀରେ ତାର ଦେହକୁ ଛୁଇଁଲି, ତା ଯୌବନକୁ ଛୁଇଁଲି ଆଉ ଦେଖିଲି ତା ଚେହେରାକୁ। ଏତେ ବଡ଼ ବଡ଼ ତାର ଚେହେରା, ଏତେ ବଡ଼ ବଡ଼ ତା ଶରୀର, ସତରେ ଦେଖିବା ତ ଦୂରର କଥା। ମୁଁ ଆଉ କାଳ ବିଳମ୍ବ ନକରି ମନ ଇଚ୍ଛା ମୁଁ ତାର ଜୀବନକୁ ବା ଦେହକୁ ଚାଖିଲି। ଆଉ ମୋ ବୋଉଲ ତାର ସେଇ କେଶପୂର୍ଣ୍ଣ ଶରୀର, ତାର ଅଙ୍ଗ ପ୍ରତ୍ୟଙ୍ଗ ଦେଖି ମୁଁ ଭାବିଲି, ମୁଁ ଆଜି ବୋଉ ସହିତ ପ୍ରେମ କରି ପୂରାପୂରି ସୁଖ କର ଉଠେଇବି। ଆଉ ଦେଖିଲି କ'ଣ ହେଲା, ମୁଁ ଆଜି ମୋ ତା ଦେହକୁ ଦେଖି ମୋ ଜୀବନ ସାର୍ଥକ ହେଇଗଲା। ତାର ସେଇ ଦେହର ବାସ୍ନାକୁ ମୁଁ ମୋ ନିଜ ଦେହରେ ନେଲି ଆଉ ମନେ ମନେ ଭାବିଲି, ମୋତେ ପ୍ରେମ ନିଶା ଘାରିଲାନି। ଏମିତି କିଛି ସମୟ ତା ସହିତ ପ୍ରେମ କରୁ କରୁ ତାକୁ ମୁଁ ଅନେକ ସାରା ସୁଖ ଦେଲି ଆଉ ଭରିଦେଲି ତା ଜୀବନରେ କୌତୁହଳ। ତାକୁ ପ୍ରେମ କରି କରି ତା ମନରେ ଭାବନାର ଉଦ୍ରେକ କରାଇଲି। ତାକୁ ଢେର ସାରା ପ୍ରେମ କରି ତା ଦେହରେ ଗରମ ଆଣିଲି। ଶେଷରେ ମୁଁ ଖଲାସ ହୋଇଗଲି। ଆଉ ସେ ଯେମିତି ଦେଖିଲି ସେମିତି ଶୋଇଥାଏ। ତା ସହିତ ମୁଁ ଖେଳ କରି ସବୁକିଛି ସୁଖ ଉଠେଇଲି, କିନ୍ତୁ ସେ ଜାଣିପାରିଲା ନାହିଁ। ମୁଁ ପୁଣି ସେ ସେମିତି ଶୋଇଥିଲା ସେମିତି ସଜେଇ ଦେଇ ମୁଁ ଚାଲିଗଲି। ଆଉ ଥରେ ଅନ୍ୟ ଦିନେ ପୁଣି ଆଉ ଥରେ ସେକେଣ୍ଡ ଟାଇମ୍ ମୁଁ ତା ସହିତ ଏମିତି ଖେଳ କଲି। ସକାଳୁ ସକାଳୁ ମୁଁ ଲକ୍ଷ୍ୟ କଲି ମୋ ବୋଉ କେମିତି ଗୋଟେ ସନ୍ଦେହ ଦୃଷ୍ଟିରେ ଚାହୁଁଛି ମୋତେ, ହେଲେ ମୋର ପରବାଇ ନଥିଲା। ସେଦିନ ରାତିରେ ପୁଣି ତାକୁ ଟାବଲେଟ୍ ଦେଇକି ଗଡ଼େଇ ତଡ଼େଇକି ତା ସହିତ ପ୍ରେମ କଲି। ରାତି ସାରା ସୁଖରେ ତାକୁ ଅଧୀର କରିଦେଲି, ତାକୁ ଭରିଦେଲି ଅନେକ ସୁଖ। ଆଉ ତାକୁ ପୁରା ସଜେଇ ଦେଇ ପୁଣି ଆଉଥରେ ମୋ ଘରକୁ ଫେରିଆସେ। ତା ପରଦିନ ବୋଉର ରିଆକ୍ସନ୍ ନର୍ମାଲ୍ ଥିଲା। ସେଦିନ ରାତିରେ ପୁଣି ବୋଉର କ୍ଷୀରରେ ବଟିକା ମିଶାଇ ଦେଇକି ରାତିକି ଅପେକ୍ଷା କରିଲି ମୁଁ। ତାପରେ ଟାଇମ୍ ଦେଖିକି ଗଲି ପୁଣି। ବୋଉର ଆଜି ସେ ସୁଖକୁ ମୁଁ ଅନୁଭବ କରିବି ଆଉ ଢେର ସାରା ପ୍ରେମ କରିବି। ଧୀରେ ଧୀରେ ମୁଁ ମୋର ପ୍ରେମ ଆରମ୍ଭ କରିଦେଉଥାଏ। ତା ଦେହକୁ ମୁଁ ଚୁମା ଦେଉଥାଏ, ତା ଓଠକୁ ମୁଁ ଚୁମା ଦେଉଥାଏ। ଦେଖିଲି କିଛି ସମୟ ପରେ ବୋଉ ମୋତେ ଚାହିଁଛି ଆଉ ଦେଖୁଛି। ମୁଁ ପୁରା ସକ୍ ହୋଇଗଲି ଆଉ ଧଡ଼ପଡ଼ ଉଠିଲା, ଉଠି ପଡ଼ିଲି। ବୋଉ ଉପରୁ ମୋର ଉଠିବା ଦେଖିକି ବୋଉ କହିଲା, ଆରେ ଏମିତି ଅଧାରୁ କାହିଁ ଉଠି ପଡ଼ିଲୁ? ତୋର ଖସି ଥିଲେ ସିନା ଉଠିଥାନ୍ତୁ। ବୋଉ କହିଲା, କ'ଣ ଏମିତି ଟିକେ ଗଲା 2 ଦିନ ହେଲା ତୁ ମୋ ସହିତ ଏମିତି ପ୍ରେମ କରୁଛୁ ଯେ ମୁଁ ଚାଲିପାରୁନି ସକାଳ ହେଲେ। ମୁଁ ଆଶ୍ଚର୍ଯ୍ୟ ହୋଇକି, ତୁ କେମିତି ଜାଣିଲୁ ବୋଉ? ବୋଉ କହିଲା, ଆରେ ଛୁଆ, ସବୁଦିନ ପୁଳାଏ ଲେଖାଏଁ ମଲେଇ ଛାଡ଼ୁଛୁ। ସକାଳୁ ସକାଳୁ ସେ ମଲେଇ ସବୁ ମୁଁ ଝାଡ଼ା ଗଲା ପରେ ସେସବୁକୁ ମୁଁ ପାଇଖାନାରେ ଛାଡ଼ୁଛି। ହେଲେ ବୋଉ, ତୁ କ୍ଷୀରରେ କିଛି ଗୋଟେ ମିଶାଉଥିଲୁ ମୁଁ ଜାଣିଛି। ପ୍ରଥମ ଦିନ ମୋତେ ବିଶେଷ କିଛି ଜଣାପଡ଼ିଲାନି। ଦ୍ୱିତୀୟ ଦିନ କ୍ଷୀର ମୁଁ ପିଇଲି, ଟିକେ ପିତା ପିତା ଲାଗିଲା। ଆଉ ଆଜି ମୁଁ କ୍ଷୀର ନ ପିଇକି ଢାଳି ଦେଇଥିଲି, ଦେଖିବା ପୁଅ କେମିତି ମୋ ସହିତ ପ୍ରେମ କରୁଛି। ତାହେଲେ କ'ଣ ଜାଣିଲୁ, ତୁ ଆଗରୁ କେବେ କାହା ସହିତ କ'ଣ ଏମିତି ପ୍ରେମ କରିନୁ? ହଁ ବୋଉ, ତୁ ମୋର ପ୍ରଥମ ପ୍ରେମିକ। ତୋତେ ମୁଁ ପ୍ରେମ କରି ବହୁତ ସାରା ସୁଖ ଦେଲି ଆଉ ଆଗକୁ ବି ଦେବି। ହଁ ବୋଉ, ମୁଁ ବି ବଡ଼ ଭାଗ୍ୟବାନ, ଏମିତି ଗୋଟେ ଆଜି ତୋ ଭଳି ବୋଉ ପାଇଛି, ଯାହା ମୋତେ ଢେର ସାରା ସୁଖ ଦେଉଛି। ଆଉ ଧୀରେ ଧୀରେ ବୋଉ କହିଲା, ଠିକ୍ ଅଛି, ଆଜିଠୁ ତୁ ମୋତେ ମୋ ବିଲରେ ତୁ ଚାଷ କରିବୁ ଆଉ ପଡ଼ିଆ ରଖିବୁ ନାହିଁ। ମୁଁ ବି କହିଲି, ଠିକ୍ ଅଛି ବୋଉ, ଆଜି ମୁଁ ଏମିତି ଚାଷ କରିବି, ତୋ ଜୀବନରେ ଖାଲି ଭରିଦେବି ଆନନ୍ଦ, ଆଉ ସେ ଆନନ୍ଦ ତୁ ପାଇକି ବହୁତ ସାରା ଖୁସି ଅନୁଭବ କରିବୁ। ତାପରେ ଧୀରେ ଧୀରେ ମୁଁ ବୋଉ ଉପରକୁ ଚଢ଼ିଗଲି ଆଉ ବୋଉକୁ ମୁଁ ଢେର ସାରା ସୁଖ ଦେଲି। ଆମେ ଏମିତି ପ୍ରତ୍ୟେକ ଦିନ ତା ସହିତ ସୁଖ ବଣ୍ଟାବଣ୍ଟି ହେଲୁ। ସେ ବି ସୁଖ ପାଇ ଅଧୀର ହୋଇ ମୋତେ ଢେର ସାରା ଚୁମା ଦିଏ ମୋ ଦେହରେ। ଯଦି କାହାଣୀଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।